ବାଲା ଆଇବ ହେଲେ ଆମେ ସେ ଜାଗା ଛାଡ଼ିଦେବୁ ନାହିଁ। ଯେତେ ଯୋଉଟା ହେଲେ ବି ଆମେ ଛାଡ଼ିଦେବୁ ନାହିଁ। ଏତେ ଦିନରୁ କିଛି ବାହା ହେଇନଥିଲା, ଆଉ ଏବେ କେମିତି କମ୍ପାନୀ ଲୋକମାନେ ଆସିକିନା ଏଟା ଦିଅ, ସେଟା ଦିଅ, ଏମିତି କାହିଁକି ଆସୁଛନ୍ତି ବାର ବାର? ସେଥିପାଇଁ ଆମେ ଏଠି ଏ ଜାଗା ଛାଡ଼ିବା ପାଇଁ ଆମେ ରାଜି ନାହିଁ। କେବେ ବି ଛାଡ଼ିଦେବୁ ନାହିଁ। ଆମେ ସମସ୍ତେ ମରିଲେ ବି ଆମେ ଛାଡ଼ିଦେବୁ ନାହିଁ।
ରାୟଗଡ଼ା ଜିଲ୍ଲାର କାଶୀପୁର ତହସିଲ ଅନ୍ତର୍ଗତ ଚନ୍ଦଗିରି ଗ୍ରାମ ପଞ୍ଚାୟତରେ ସିଜିମାଳି ପ୍ରକଳ୍ପକୁ ନେଇ ପୁଣି ଥରେ ଭୟଙ୍କର ଉତ୍ତେଜନା ଓ ଗୁରୁତର ଅଭିଯୋଗ ମୁଣ୍ଡ ଉଠାଇଛି। ସିଜିମାଳି ପ୍ରକଳ୍ପର ବିସ୍ଥାପିତଙ୍କୁ ଥଇଥାନ ଦେବା ନାମରେ ମୈତ୍ରୀ କମ୍ପାନୀ ଚନ୍ଦ୍ରଗିରି ଗ୍ରାମର ଆଦିବାସୀ ସମୁଦାୟର ପବିତ୍ର ଆରାଧ୍ୟ ଦେବତା ବୁଢ଼ା ରଜା ପୀଠ ଅବସ୍ଥିତ ଜମିକୁ ଦଖଲ କରିବା ପାଇଁ ଯୋଜନାବଦ୍ଧ ଅବୈଧ ପ୍ରୟାସ ଆରମ୍ଭ କରିଥିବା ଗମ୍ଭୀର ଅଭିଯୋଗ ଉଠିଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ବୁଢ଼ାରଜା ପୀଠ କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ଆଦିବାସୀମାନଙ୍କ ଆସ୍ଥା, ସଂସ୍କୃତି ଓ ପରମ୍ପରା ଓ ସାମୂହିକ ପରିଚୟର ମୂଳ ଆଧାର। ଏହି ପବିତ୍ର ସ୍ଥାନ ସହ ଗ୍ରାମର ସାମାଜିକ ଆଧ୍ୟାତ୍ମିକ ଜୀବନ ଗଭୀର ଭାବେ ଜଡ଼ିତ। କିନ୍ତୁ ମୈତ୍ରୀ କମ୍ପାନୀ କର୍ପୋରେଟ୍ ଲାଭ ଲୋଭରେ ଏହି ପବିତ୍ରତାକୁ ବଦଳିତ କରି ବଳପୂର୍ବକ ବସବାସ କରାଇବା ଉଦ୍ଦେଶ୍ୟରେ ସରକାରୀ ପ୍ରଶାସନିକ ଯନ୍ତ୍ରଣାକୁ ହତିଆର କରୁଥିବା ଅଭିଯୋଗ ହେଉଛି। ସବୁଠାରୁ ଗୁରୁତର ଓ ଚିନ୍ତାଜନକ ଅଭିଯୋଗ ହେଉଛି, ଗ୍ରାମ ସଭାର ସ୍ପଷ୍ଟ ସମ୍ମତି ବିନା ତହସିଲଦାରଙ୍କୁ ମଧ୍ୟସ୍ଥ କରି ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟ ପଞ୍ଚାୟତ ଅନୁସୂଚିତ ଅଞ୍ଚଳକୁ ପ୍ରସାର ଆଇନ 1996, ପେସା ଆକ୍ଟର ଧାରା 4D ଓ 4Eର ସରାସରି ଓ ସ୍ପଷ୍ଟ ଉଲ୍ଲଂଘନ। ଆଇନ ଅନୁସାରେ ଅନୁସୂଚିତ ଅଞ୍ଚଳରେ ଜମି, ଜଙ୍ଗଲ, ଧାର୍ମିକ ଓ ସାଂସ୍କୃତିକ ସ୍ଥଳ ସମ୍ପର୍କିତ କୌଣସି କାର୍ଯ୍ୟ ଗ୍ରାମ ସଭାର ପୂର୍ବାନୁମତି ବିନା କରାଯାଇପାରିବ ନାହିଁ। ଏହା ସହ ଭାରତୀୟ ସମ୍ବିଧାନର ପଞ୍ଚମ ସାନୁସୂଚୀ ଆଦିବାସୀଙ୍କ ଜମି, ସମ୍ପଦ ଓ ସାଂସ୍କୃତିକ ଅଧିକାର ସୁରକ୍ଷାକୁ ସାମ୍ବିଧାନିକ ମର୍ଯ୍ୟାଦା ଦେଇଥିବା ବେଳେ ଏପରି କାର୍ଯ୍ୟ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଖୋଲା ଚ୍ୟାଲେଞ୍ଜ ବୋଲି ଆଇନ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ଚନ୍ଦଗିରି ଗ୍ରାମରେ ଭୟ, ଆକ୍ରୋଶ ଓ ପ୍ରତିବାଦର ପରିବେଶ ସୃଷ୍ଟି ହୋଇଛି। ମହିଳା, ବୃଦ୍ଧ ଓ ଯୁବକମାନେ ସ୍ପଷ୍ଟ କରିଛନ୍ତି ଯେ ଏହା କେବଳ ଜମି ଦଖଲ ନୁହେଁ, ବରଂ ଆଦିବାସୀ ଧର୍ମ ଓ ସଂସ୍କୃତି ଓ ଅସ୍ତିତ୍ୱକୁ ମିଟାଇ ଦେବା ପାଇଁ ଯୋଜନାବଦ୍ଧ ଆକ୍ରମଣ। ଗ୍ରାମସଭା ଚେତାବନୀ ଦେଇଛି ଯେ ଯଦି ଅବୈଧ ସର୍ଭେ ଓ ଜମି ଦଖଲ ପ୍ରୟାସକୁ ତୁରନ୍ତ ବନ୍ଦ କରାଯାଇ ନାହିଁ, ତେବେ ଜିଲ୍ଲା ପ୍ରଶାସନ ଓ ରାଜ୍ୟପାଳ ଓ ମାନବ ଅଧିକାର ଆୟୋଗଙ୍କ ନିକଟରେ ଅଭିଯୋଗ ସହ ଆଇନଗତ ଲଢ଼େଇ ଓ ଗଣତାନ୍ତ୍ରିକ ଆନ୍ଦୋଳନ ଆରମ୍ଭ ହେବ। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତୀର୍ଥ ସୁନାନୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।
ଅଛି ରୁଗ୍ଧର ମାଝୀ, ଗାଁ ଚାନ୍ଦଗିରି, ପଞ୍ଚାୟତ ଚନ୍ଦରଗିରି, ଥାନା କାଶୀପୁର, ଜିଲ୍ଲା ରାୟଗଡ଼ା।
ଆପଣଙ୍କର ଅଭିଯୋଗ ଆଜି କ'ଣ ଅଛି? ଏତେ ଲୋକ ଅଛନ୍ତି।
ଆମର ଆଜିର ଅଭିଯୋଗ ହେଉଛି, ଏଇଟା ଆମର ଗାଁ, ଯେଉଁ ଜାଗାରେ ଯାଇଥିଲୁ ଆମେ, ବୁଢ଼ା ରାଜା ଆମର ଆରାଧ୍ୟ ଦେବତା, ପୂର୍ବପୁରୁଷ ଠାରୁ ସେଇ ଜାଗାରେ ଆମେ ପୂଜାବିଧି କରି ଆସୁଛୁ। ଯେତିକି ଆଦିବାସୀ ଆମର ବାପା, ଜେଜେବାପା, ଗୋସାଇଁ ବାପା ଅମଳରୁ, ଯେତେବେଳେ ଆଗରେ ସରକାର ବି ନଥିଲା, ସେତିକି ସେ ଅମଳରୁ ଏଇ ଜାଗାରେ, ଏଇ ଗାଁରେ ବସବାସ କରିକିରି ଆଦିମ ଯୁଗରୁ ସେ ଦେବତାକୁ ଆମେ ପୂଜାବିଧି କରି ଆସୁଅଛୁ। ଏବେ ଯାଏଁ ଆମେ ପୂଜାବିଧି କରୁଛୁ। ସେଇ ଜାଗାକୁ ସିଜିମାଳି ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କୁ ମୈତ୍ରୀ କମ୍ପାନୀବାଲାକୁ ସେଇ ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କୁ ଯେଉଁ ଥଇଥାନ କରିବା ପାଇଁ, ଏଇ ଜାଗାରେ ଥଇଥାନ କରାଇବା ପାଇଁ RI ଯେଉଁ ତହସିଲଦାର ସର୍ଭେ ପାଇଁ ବାରମ୍ବାର ଆସିଥିବାରୁ ଆମେ ସେମାନଙ୍କୁ ଦୁଇ ତିନି ଥର ତଡ଼ି ବି ଦେଲୁ। ଏବେ ଯାଏଁ ଆମେ ସେଇ ଜାଗାରେ ଆମେ ପାଳି ହେଇକିରି ବି ଜଗୁଛୁ। ଆଜି ବି ମା, ଭଉଣୀ, ବାପା, ଭାଇମାନଙ୍କ ସାଙ୍ଗରେ ଗ୍ୟାଦରିଂ ହେଇକିରି ଏଇଠି ଆମେ ରାଲି ଟାଇପ୍ର କରିକିରି ଆଜି ବି ଅଛୁ। ଆଉ ବାରମ୍ବାର ଆସୁଛନ୍ତି, ସେମାନଙ୍କୁ ଆମେ ଦେବାକୁ ଇଚ୍ଛା ନାହିଁ ଆଉ ଦେବୁ ବି ନାହିଁ। ସେମାନେ ଯଦି ବି ପୁନର୍ବାର ଆସିବେ ବୋଇଲେ କ'ଣ ହେବ ସେମାନେ ଜାଣିନାହାନ୍ତି। ଆମର ଜାଗା ଏଇଟା, ଆମର ବି ଅଧିକାର ଅଛି। ସରକାର ନଥିବା ଅମଳରୁ ଆମେ ବସବାସ କରିକିରି ଏଇ ଜାଗାରେ ଆମେ ପୋଡ଼ ଚାଷ କରିକିରି ଆମର ପିଲା କୁଟୁମ୍ବକୁ ଆମେ ପୋଷୁଛୁ। ସେଇ ଜାଗାରେ ଆମେ ଅନ୍ୟ କାହାରିକୁ ବି ଛାଡ଼ିଦେବୁ ନାହିଁ। ଆଉ ସରକାରକୁ ଆମେ ଅନୁରୋଧ ବି କରିଛୁ, ଏଇ ଜାଗା ମାନେ ସ୍ଥଗିତ ରହିବା ପାଇଁ, ସେ କମ୍ପାନୀକୁ ଆମେ ଛାଡ଼ି ନ ଦେବା ପାଇଁ ତହସିଲଦାରକୁ ବି ଆମେ ଅଭିଯୋଗ କରିଛୁ, କଲେକ୍ଟରକୁ, ସବ୍ କଲେକ୍ଟରକୁ, ଆମର ବ୍ରହ୍ମପୁର ଆରଡିସିକୁ, ଭୁବନେଶ୍ୱର କମିଶନରକୁ ବି, ତାପରେ ମୁଖ୍ୟମନ୍ତ୍ରୀକୁ, ସମସ୍ତଙ୍କୁ ଆମେ ଅଭିଯୋଗ କରିକିରି ଆମେ ଜଣାଇଛୁ। ହେଲେ ବି ବାରମ୍ବାର ସେମାନେ ସେ ଜାଗାରେ ଆସୁଛନ୍ତି। ଆମେ ଛାଡ଼ିଦେବୁ ନାହିଁ। ଆମର ପ୍ରାଣ ଗଲେ ଯାଉ ପଛେ ସିନା ଆମେ ଛାଡ଼ିଦେବୁ ନାହିଁ। ଆଉ ବି ଗୋଟେ କଥା, ଆମେ ତହସିଲଦାରକୁ ବି ଆମର ଗାଁରେ ଚାନ୍ଦଗିରି ଗ୍ରାମରେ କିଛି ନହେଲେ 300 ଘରରୁ ଏବଭ ହବୁ। ସେ ଘର, ସେଇ 300 ଘର ଭିତରୁ 50-60 ଘର ଲୋକଙ୍କୁ ଘର ଡିଅ ଖଣ୍ଡେ ଲେଖା ଥିବ, ଆଉ କାହାରିକୁ ଘର ଡିଅ ବି ନାହିଁ। ସେଇ ହିସାବରେ ଆମେ ଫର୍ମ ଫିଲ୍ଅପ୍ କରିକିରି ତହସିଲଦାରକୁ ବି ଦିଆହେଇଛି। ଏବେ ଯାଏ ଆମେ କିଛି ମାନେ ପାଇପାରିଲୁ ନାହିଁ। ସେମାନେ କିଛି ଜଣାଇଲେ ନାହିଁ କି କିଛି କହିଲେ ନାହିଁ। ଆମେ ପଚାରିଲେ ବି କିଛି କହୁନାହାନ୍ତି। ନାଇଁ, କମ୍ପାନୀକୁ ଦିଆହେଇଛି ସେଇ ଜାଗା ବୋଲିକି ତାଙ୍କ ସାଙ୍ଗରେ ବାରମ୍ବାର ମୈତ୍ରୀ କମ୍ପାନୀ ସାଙ୍ଗରେ ଆସୁଛନ୍ତି, କିନ୍ତୁ ସେଇ ଜାଗାକୁ ଆମେ ଛାଡ଼ିଦେବୁ ନାହିଁ। ଆମେ ଯେଉଁ ଗାଁ ବାଲା ଜମିହୀନ ଲୋକମାନେ ଯେତିକି ଅଛୁ, ସେମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିକିରି ଦିଆହେଇଥିଲା। ସେମାନଙ୍କୁ ଆମେ ଚାହୁଁଛୁ ସରକାର ମାଧ୍ୟମରେ ସେ ଜମିହୀନ ଲୋକମାନଙ୍କୁ ଘରଢିଅ ହଉ କି ଜମି ଖଣ୍ଡେ ଲେଖା ପଟ୍ଟା ପ୍ରଦାନ କରାଗଲେ ଆମର ଏଇ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇବାରେ ଅସୁବିଧା ହେଉଛି। ସାର୍ଟିଫିକେଟ୍ କରିବା ପାଇଁ ହେଲେ ତହସିଲଦାର ଯେଉଁ ଘର ଯେଉଁ ପଟ୍ଟା ମାଗୁଛି, ପଟ୍ଟା ନଥିବା ଦ୍ୱାରା ସାର୍ଟିଫିକେଟ୍ କରିପାରୁନୁ, ପିଲାମାନଙ୍କୁ ପାଠ ପଢ଼ାଇ ପାରୁନୁ। ସରକାର ମାଧ୍ୟମରେ ଜମିହୀନ ଲୋକମାନଙ୍କୁ ପଟ୍ଟା ଖଣ୍ଡ ଲେଖା ପ୍ରଦାନ କଲେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସାର୍ଟିଫିକେଟ୍ କରିପାରିବୁ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
ଚାନ୍ଦଗିରି ଗ୍ରାମବାସୀ ବୃନ୍ଦ, ଏଟା ଚାନ୍ଦଗିରି ଯେତିକି ଲୋକ ବସବାସ କରୁଅଛୁ, ସେମାନେ ଆମର ଦୀର୍ଘ ପୂର୍ବପୁରୁଷ ଠାରୁ ଚାନ୍ଦଗିରି ଗ୍ରାମରେ ବସବାସ କରୁଅଛୁ। ତାପରେ ଏଠି ଜାଗା ଖଣ୍ଡେ ଅଛି ଆମର ବୁଢ଼ାର ଜାଗା ବୋଲିକରି, ସେ ଜାଗା ପାଇଁ ବୋଲିକରି କମ୍ପାନୀ ବାଲା ଏଠି ବାର ବାର ଆସୁଛନ୍ତି। ତ ଆମକୁ ଗାଁ ଗାଁ 200-300 ଘର ଅଛୁ, ସେମାନଙ୍କୁ ଏଠି ଆମର 200-300 ଘର ଭିତରୁ କମ୍ ସେ କମ୍ ଗୋଟେ 50-100 ଘରକୁ ଜାଗା ଅଛି, ଘରଡିହ ଜାଗା। ତ ଆର୍ ବଳକା 200-300 ଘର ଲୋକକୁ ଜାଗା ନାହିଁ, ଘରଡିହ ଜାଗା। ସେଥିପାଇଁ ଆମକୁ ଏଇଠି ଘରଡିହ ଜାଗା ଦେଲେ ଆମକୁ ସୁବିଧା ହେଇଥାନ୍ତା, ଭଲ ହେଇଥାନ୍ତା। ସରକାରକୁ ଆମେ ଅନୁରୋଧ କରୁଛୁ। ତ ତା ସଙ୍ଗେ ସଙ୍ଗେ ଏଠି ଚାନ୍ଦଗିରି ଗ୍ରାମରେ ଯେକୌଣସି କମ୍ପାନୀ ବାଲା ହେଲେ କମ୍ପାନୀ ଆଇବା ଦରକାର ନାହିଁ, ଆମେ ଏ ଜାଗା ଛାଡ଼ି ଦେଇପାରିବୁ ନାହିଁ।
ଷ୍ଟାର୍ଟ। ଆଜ୍ଞା ଦେଖନ୍ତୁ, ଆଜି ଏଇ ବୁଢ଼ା ରାଜା ମା ମାଟି ପାଖରେ ଆମେ ମା ଭଉଣୀ ସମସ୍ତେ ଏକତ୍ରିତ ହେଇଛୁ ଆମେ, କାହିଁକି ନା ଯେଉଁ ଇଟକୋ କମ୍ପାନୀକୁ ଆମେ ଯେଉଁ କଲେକ୍ଟର, ତହସିଲଦାର, RI ଏବଂ ସବ୍ କଲେକ୍ଟର ହେଇକିରି ତାଙ୍କେ ଆମର ଜମିକୁ ସରକାର ପାଖରେ ବା କମ୍ପାନୀକୁ ହସ୍ତାନ୍ତର କରିବା ପାଇଁ ବହୁତ ଚେଷ୍ଟା କରିଛି। ସେଥିପାଇଁ ବୋଧେ ଆମେ ମା ଭଉଣୀ ଭାଇ ସବୁ ମିଶିକିରି ଆଜି ଏ ଜାଗାରେ ଏକତ୍ରିତ ହେଇଛୁ। ତତ୍ସଙ୍ଗେ ସଙ୍ଗେ ଏଇ ମାଟି ମା ପାଇଁ କି ଏଇ ଆମର ଆରାଧ୍ୟ ଦେବତା ବୁଢ଼ା ରଜା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଅଭିଯୋଗ କରିଛୁ। ତତ୍ସଙ୍ଗେ ସହିତ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଅଭିଯୋଗ କରିଛୁ। ହୁଏତ ଆମର ବ୍ରହ୍ମପୁର RDC ମହୋଦୟଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଅଭିଯୋଗ କରିଛୁ। ତଥାପି ତାଙ୍କେ ସେଇ ଲେଖାକୁ ଅଣଦେଖା କରି ମଧ୍ୟ ଆମର ଜମିକୁ ବା ମାଟିକୁ ନେବା ପାଇଁ ବହୁତ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଆମେ କଳେ ବଳେ କୌଶଳେ କଦାପି ଆମେ ଏ ମାଟି ମାଆକୁ ଆମେ ଛାଡ଼ିଦେବୁ ନାହିଁ। ଯଦି ବି ଛାଡ଼ିବୁ, ତାପରେ ଆମର ଯେଉଁ ଯେତିକି ଆମର ଆଦିବାସୀ ଭିତରେ ଆମର ବିଭିନ୍ନ ପ୍ରକାର ଯେଉଁ ଅସ୍ତ୍ର ଅଛି, ସେ ଅସ୍ତ୍ର ଧରିକରି ମଧ୍ୟ ଆମ ଏଇ ଜାଗାକୁ ଆମେ ପ୍ରତିବାଦ କରିବା ପାଇଁ ଆମେ ପଛାଇବୁ, କେବେ ବି ପସ୍ତାଇବୁ ନାହିଁ। ଜାଗିଛୁ ମାନେ ଜଗି ମଧ୍ୟ ଥିବୁ। ତାପରେ ଯାହା ବି ହେବାର ଅଛି, ଆମେ ଏ ଜାଗା ଆମେ ଛାଡ଼ିପାରିବୁ ନାହିଁ। ଆର୍ ଅସ୍ତ୍ର ଶସ୍ତ୍ର ଧରି ମା ଭାଇ ଭଉଣୀ ସମସ୍ତେ ମିଶିକିରି ଯେଉଁ ମୈତ୍ରୀ କମ୍ପାନୀ ବା ବେଦାନ୍ତ କମ୍ପାନୀ ଆସିକରି ଯଦି ନେବା ପାଇଁ ଚେଷ୍ଟା କରୁଛି, ମାନେ ତାଙ୍କର ସହିତ ଆମର ପ୍ରତିବାଦ କରିବୁ। ତା ସହିତ ତାହେଲେ ଆମେ ସରକାର ପାଖରେ କିଛିଟା ଆମେ ଆଇନ ଆଶ୍ରୟ ନେବା ପାଇଁ ବି ଆଗ୍ରହୀତ ହେବୁ।
ଯିବୁ ସମସ୍ତେ ଏଠି ଆସିଛୁ ବୁଢ଼ାରାଜା ଜାଗାରେ। ମୁଇଁ ଯାଇକରି ପୂଜାରୀ ଏଠି ସେବା କରି କରି ଦାଦି ଅଜା ଅମଳରୁ ଯାଇକରି ସେବା କରୁଛି। ସେ କରବା ତାକୁ କମ୍ପାନୀ ଆସିକରି ଏଇଟା ନେଇଯିବୁ ବୋଲିକି ତହସିଲଦାର କହୁଛି, RI ବି କହୁଛି, ସେମିତି ସର୍ଭେ କରି ନେଇଛନ୍ତି। ସେ ନେବାଟାକୁ ଗାଁ ଆମେ କେମିତି କରି ଆମେ ବଞ୍ଚିବୁ? ପଣ ଚାଷ କରି ବଞ୍ଚୁଛନ୍ତି। ସେଇଟା ଯାଇକରି ଏଟା କେବେ ଲାଗିଲେ ବି ଆମେ ଛାଡ଼ିବୁ ନାହିଁ, ସରକାର ନେଲେ ବି ଛାଡ଼ିବୁ ନାହିଁ। ଦାଦି ଅଜାଠୁ ଏଇଟା ଆମେ ଗଲେ ଲାଗିକରି ପଡ଼ୁଛୁ। ଆମେ ମଲେ ମରିବୁ ସିନା, ସେଇଟା ଆମେ ଛାଡ଼ି ପାରିବୁ ନାହିଁ।
ଆମ କମ୍ପାନୀ ବାଲା ବାରମ୍ବାର ଆସୁଛି ଆଜ୍ଞା, ବୁଢ଼ା ରାଜା ମନ୍ଦିର ପାଖରେ ନାଇଁ କି କମ୍ପାନୀ ବାଲା ମୈତ୍ରୀ ବାଲା ନାହିଁ ବୋଲି କହୁଛନ୍ତି, କିନ୍ତୁ ଗାଁ ବାଲା ଆମେ ଦେବାକୁ ରାଜି ନାହିଁ। ଯେଉଁଟା ହେବ ନାହିଁ, କମ୍ପାନୀ ସାଙ୍ଗରେ ଫାଇଟ୍ କରିବୁ, ଆମେ ଛାଡ଼ବାର ନାହିଁ। ମଲେ ମରୁ ପାତେ ଆମେ ଛାଡ଼ିବୁ ନାହିଁ।